ଭିଡ଼ିଓର ପ୍ରଥମରୁ ଠିକ୍ ପଡ଼ିଛନ୍ତି ଯେ ଶିକ୍ଷାର ଲକ୍ଷ୍ୟ ଯେ ପର୍ଯ୍ୟନ୍ତ ଆମେ ଚାକିରି କରିବା ଥିବ ଆମ ଲକ୍ଷ୍ୟ କି ମୁଁ ପାଠ ପଢ଼ିବି ଚାକିରି କରିବି, ସେ ପର୍ଯ୍ୟନ୍ତ ଆମେ ଚାକର ହିଁ ସୃଷ୍ଟି ହେବା ଆମ ସମାଜରେ, ଆଉ ଆମେ ଚାକର ହିଁ ହେବା। ଆଉ ଯେ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ରହିଥିବ କି ଶିକ୍ଷାର ଲକ୍ଷ୍ୟ ମୁଁ କେବଳ ପାଠ ପଢ଼ିବି ବିଜନେସ୍ କରିବି, ତ ଆମ ଲକ୍ଷ୍ୟ ମାଲିକ ହେବା। ତ ଏବେ ଡିସିସନ ହଉଛି ନିଜେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ନିଜେ କୋଉ ଡିସିସନ ନା ମୁଁ ପାଠ ପଢିବି ମୋ ଲକ୍ଷ୍ୟ ଚାକିରି କରିବା, ନା ମୁଁ ପାଠ ପଢିବି ମୋ ଲକ୍ଷ୍ୟ ବିଜନେସ୍ କରିବା, ନା ବିଜନେସ୍ ହେଇ ମୁଁ ମାଲିକ ବନିବି, ନା ପୁଣି ପାଠ ପଢିକିରି ମୁଁ ଚାକିରି କରିବି ଆଉ ଅନ୍ୟମାନଙ୍କ ପାଖରେ ଲୋକମାନଙ୍କ ପାଖରେ କାମ କରିବି, ଯିଏକି ମତେ କହିବ ମୋ ବସ୍ ମୋ ଉପରେ ଜଣେ ରହିବ, ଆଉ ଆମେ ମାଲିକ ହେବା ମାନେ ଆମ ନିଜର ବସ୍। ତ ଏଜୁକେସନ ସିଷ୍ଟମ ଆଜି ଏଇଭଳି ହେଇଛି। ତ ଆମେ କ'ଣ ନା ସମସ୍ତେ ଆମ ବାପା ମା ବି ଘରେ ଶିଖଉଛନ୍ତି ଆମକୁ। ଯୋଉ ପ୍ରଥମେ ମୁଁ କହିଦଉଛି କି ଯୋଉ ବାପା ମା ମାନେ ନିଜ ପିଲାମାନଙ୍କୁ କହୁଛନ୍ତି ଆଉ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ବାପା ମା ମାନଙ୍କୁ ଏଇ ଭିଡ଼ିଓ ଦେଖାଉଥିବେ। ତ ନିଶ୍ଚିନ୍ତ ଆଜି ଯଦି ସମାଜରେ ଟାଟା, ଅମ୍ବାନୀ, ବିର୍ଲା ଏମାନେ ଏତେ ବଡ଼ ବଡ଼ ଧନୀ ହେଇପାରିଛନ୍ତି, ଏତେ ବଡ଼ ବଡ଼ ଅମୀର ଲୋକମାନଙ୍କ ଭିତରେ ଆଜି ରିଚେଷ୍ଟ ଅମୀର ଲୋକମାନଙ୍କ ଭିତରେ ଲିଷ୍ଟରେ ଆସୁଛନ୍ତି, ଟପ୍ 10 ମାନଙ୍କ ଭିତରେ ଆସୁଛନ୍ତି, ତ ଆମେ କ'ଣ ପାଇଁ ଆମେ କ'ଣ ଏଇ ଚାକିରି କରିକି ଆସିପାରିବା? ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। କିମ୍ବା ସେମାନେ ଚାକିରି କରିକି ଆଜି ସେଇ ପର୍ଯ୍ୟନ୍ତ ଯାଇଛନ୍ତି ନା, ତାର ସବୁ ପ୍ରଶ୍ନର ଉତ୍ତର ନା ହିଁ ଆସିବ। ତ ଆମେ ଯଦି ଆଗକୁ ଯିବାକୁ ହଉ ଚାହୁଁଛନ୍ତି, ଯେ କେହି ବି ଆଗକୁ ଯିବାକୁ ଚାହୁଁଛନ୍ତି, ଗୁଜୁରାଟ ଲୋକ, ରାଜସ୍ଥାନର ଲୋକ, ରାଜସ୍ଥାନର ମାରୱାଡ଼ି ମାନେ ଆସିଛନ୍ତି, ପୁରା ଇଣ୍ଡିଆର ସବୁ କୋଣାନୁକୋଣରେ ସବୁ ଜାଗାରେ ମାରୱାଡ଼ି ଛାଇଁ ହେଇକି ରହିଛନ୍ତି। ତ ସେମାନେ କ'ଣ ନା ମାରୱାଡ଼ି କୋଉଠି ଦେଖିଛନ୍ତି ଯେ ବଡ଼ ଚାକିରି କରିବା ନା, ସେ କ'ଣ ନା ବିଜନେସ୍ କରିବେ। ସେମାନଙ୍କ ଛୋଟ ସମୟରୁ ପିଲାମାନଙ୍କୁ ଶିଖାଯାଏ ଯେ ଶିକ୍ଷାର ଲକ୍ଷ୍ୟ ହେଉଛି ବିଜନେସ୍ କରିବା। ଶିକ୍ଷା ଆମେ ପାଠ ପଢିବା, ବିଜନେସ୍ କରିବା। ପାଠ ପଢିକି ଯେ ପର୍ଯ୍ୟନ୍ତ ଲକ୍ଷ୍ୟ କି ମୁଁ ଚାକିରି କରିବି, ସେ ପର୍ଯ୍ୟନ୍ତ ସେ ଅନ୍ୟ କାହା ଅଣ୍ଡରରେ ରହିବ, ଯେ କେହି ଆମ ଉପରେ ଜଣେ ବସ୍ ରହିବ ଆଉ ସେ ଆସିବ ଆମକୁ ଯେତେବେଳେ ଆସିଲା ଆରେ ତୁ ଏଇଆ କରିନୁ ସେଇଆ କରିନୁ ସେଇଆ କରିନୁ, ବିଭିନ୍ନ ପ୍ରକାର କଥା ଆମକୁ ଗାଳି ଦେଇକି ଯିବ। ବାସ୍ ଆମେ ପୁଣି ମଜବୁରୀରେ କାମ କରିଥାନ୍ତି। ଟିଚର କାମ 30-40 ହଜାର ମାସକୁ ପାଇବ ଦରମା, ବାସ୍ ସେଇଥିରେ ମଜବୁରୀରେ କାମ କରିଥାଏ। ତ ସେଠୁ ବିଓ ଡିଓ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସୁଥିବ। ଲୋକମାନେ ଗାର୍ଡିଆନ୍ସ ଗଭର୍ଣ୍ଣମେଣ୍ଟ ସ୍କୁଲର ହାଲତ କଥା ଦେଖିଲେ ତ ଟିକେ ଅଲଗା, କିନ୍ତୁ ପ୍ରାଇଭେଟ ସ୍କୁଲରେ ସବୁ ସେଠି ପ୍ରାଇଭେଟରେ ଯେ ପୁଣି ମାଲିକ ଥିବ ସିଏ ପୁଣି ଆସିକରି ତାକୁ ଦୁଇ ଚାରି ପଦ କହୁଥିବ। ତ ଏମିତି ଏଇଭଳି ବଞ୍ଚିକିରି ଲାଭ ନାହିଁ। ତ ସେତେବେଳେ ଆମେ ଇତିହାସ ରଚିବା ଲାଗି ଚାହିଁବା ଦରକାର, ଯେତେବେଳେ ଆମେ ଇତିହାସ ରଚିବା ଭଳିଆ କିଛି କାମ କରିବା ଦରକାର କି ମୁଁ ଏମିତି କିଛି କାମ କରିବି ଯୋଉ କାମ ଦ୍ୱାରା ଲୋକ ମତେ ଚିହ୍ନିବେ, ଲୋକ ମତେ ଚିହ୍ନିବେ, ଏଇଭଳି କିଛି କାମ କରିକି ଦେଖେଇବି ଆଉ ଏଇଭଳି କିଛି ବିଜନେସ୍ ତିଆରି କରିକି ନିଜ ହାତରେ। ତ ଏବେ ପ୍ରଶ୍ନ ଆସୁଥିବ କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ମେହନତ କରିବାକୁ ପଡିବ, ତ କିଛି କୌଣସି ନା କୌଣସି ବିଜନେସ୍ କାମ କରିବା ଲାଗି କମେଣ୍ଟ କରିବେ ନିଶ୍ଚିନ୍ତ, କୋଉ ବିଜନେସ୍ କରିବା ଲାଗି ଚାହୁଁଛନ୍ତି ମୁଁ ସେ ଉପରେ ଆଇଡିଆ ଦେବି। ଆଜି ଗୁଜୁରାଟର ଲୋକମାନେ କ'ଣ ପାଇଁ ଏତେ ଧନୀ ହେଇଛନ୍ତି, ତ ସେଥିପାଇଁ ଗୋଟେ ଛୋଟ ପିଲା ବି ଆଜି ଗୁଜୁରାଟର କେସ୍ ଷ୍ଟଡି ମାରିକି ମୋ ଭିଡ଼ିଓ ବି ଦେଖିପାରିବେ କିମ୍ବା ଅନ୍ୟ କାହାର ବି ଭିଡ଼ିଓ ଦେଖିପାରିବେ, ୟୁଟ୍ୟୁବରେ ସବୁ ଭିଡ଼ିଓ ଅଛି। ଆଜି ଗୁଜୁରାଟ ଏତିକି ଛୋଟ ପିଲାଟାକୁ ବି, ଛୋଟ ପିଲା ଯଦି ଛୋଟ ଛୁଆ ଜନ୍ମ ହେଲା ତାକୁ ଶିକ୍ଷା ସହିତ କ'ଣ ନା ବିଜନେସ୍ ସେ କେମିତି କରିବେ ଛୋଟ ସମୟରୁ ତାକୁ ଶିଖାଯାଇଥାଏ। ଆମକୁ କୌଣସି ସ୍କୁଲରେ ପାଠ ପଢ଼ାଯାଏନି, ଆମକୁ କୌଣସି କଲେଜରେ ପାଠ ପଢ଼ାଯାଏନି, କୌଣସି ଟିଚର ଆମକୁ ବତେଇ ନଥାନ୍ତି କି ତୁ ପାଠ ପଢ଼ି ବିଜନେସ୍ କର। ଆମକୁ କୌଣସି ଜାଗାରେ କୁହାଯାଏନି କି ତୁ ପାଠ ବିଜନେସ୍ କେମିତି କରିବୁ, କୋଉ ଭଳିଆ ବିଜନେସ୍ କରିବୁ। ଆଜି ଆମେ ପାଠ ପଢ଼ିବା ଲାଗି କ'ଣ କରୁଛନ୍ତି ନା ଲୋନ୍ ନେଇଯାଉଛନ୍ତି, ଏଜୁକେସନ ଲୋନ୍ ନେଇଯାଉଛନ୍ତି। ତ କେହି କେହି ଦେଖିଥିବେ ବାପା ମା ଲୋନ୍ କରିକି ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ଇଞ୍ଜିନିୟରିଂ କରାଉଛନ୍ତି, ଡିପ୍ଲୋମା କରାଉଛନ୍ତି, ଯୋଉଟାକି ପାଖାପାଖି 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କରୁଛନ୍ତି। ବେଳେବେଳେ ତ ବଡ଼ ବଡ଼ କଲେଜ ଯଦି ନାମୀ ଦାମୀ କଲେଜ କହିବା 30-40 ଲକ୍ଷ ବି ନେଇଯାଉଛନ୍ତି ପାଠ ପଢ଼ିବା ଲାଗି 2-3 ବର୍ଷ ପାଇଁ। ତ ଯଦି 30 ଲକ୍ଷ 40 ଲକ୍ଷ ଲେଖା ପାଠ ପଢ଼େ, ଯଦି ସେଇ ପିଲା ଚାକିରି ନ କଲା କ'ଣ କରୁଛନ୍ତି କି? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କାହାର ସାଙ୍ଗସାଥି ସାର୍କେଲରେ ଅଛନ୍ତି ସେ କ'ଣ 30 ଲକ୍ଷ ଖର୍ଚ୍ଚ କରି କ'ଣ କିଛି କରିପାରିଛି? କିଛି ନାହିଁ। କିନ୍ତୁ ଆଜି ଛୋଟ ଛୋଟ ପିଲାମାନଙ୍କୁ ଦେଖିବା ଯୋଉମାନେ କି ଖୁବ କମ ପାଠ ପଢିଛନ୍ତି, ସେମାନଙ୍କ ଭିତରେ ଯୋଉ ସାହସ ଅଛି କି ମୁଁ ଏଇ ଜିନିଷ କରିକି ଦେଖେଇ ପାରିବି, ତ ସେଇମାନେ ହିଁ ଇତିହାସ ରଚିଥାନ୍ତି। ମୁଁ ବାରମ୍ବାର ସବୁ ଭିଡ଼ିଓରେ ହିଁ କହେ ଇତିହାସ ରଚିବା ଦରକାର ଆମକୁ। ତ ବିଜନେସ୍ କରିବା ଲାଗି ଆସିଛନ୍ତି ଆମେ ସମାଜକୁ ପାଠ ପଢିକିରି ବିଜନେସ୍ କରିବା ଦରକାର। ଆମେ ବିଜନେସ୍ କରିବା ଲାଗି ହିଁ ଆସିଛନ୍ତି। ଅନ୍ୟମାନଙ୍କୁ ଆମ ଅଣ୍ଡରରେ କାମ କରିବା ଦରକାର, ଆମେ ଅନ୍ୟମାନଙ୍କ ଅଣ୍ଡରରେ ନୁହଁ, ମାଲିକ ହେଇକି ରହିବା ଦରକାର।
ସବୁ କ୍ଷେତ୍ରରେ ମାଲିକ ହେଇକିରି ଯେ ପର୍ଯ୍ୟନ୍ତ ଆମ ମାଇଣ୍ଡରେ ଥିବ କି ମୁଁ ଲୋକମାନଙ୍କୁ ଚଳେଇବି, ସେ ପର୍ଯ୍ୟନ୍ତ ଆମେ କେବଳ ମାଲିକ ହେଇକି ରହିପାରିବା। ଆଉ ଯେ ପର୍ଯ୍ୟନ୍ତ ମୁଁ ଚାକିରି କରିବି ଗଭର୍ଣ୍ଣମେଣ୍ଟର, ଆଜି ସବୁ କ୍ଷେତ୍ରରେ ମୁଁ କେବଳ ଷ୍ଟୁଡେଣ୍ଟ ମାନଙ୍କୁ କହୁନି, ସମୟ ଆସିବ। ଯଦି ଜାଣିବା ଲାଗି ଚାହୁଁଛନ୍ତି ଆମ ଏଜୁକେସନ ସିଷ୍ଟମ କେମିତି ଓଡ଼ିଶାର ହଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ଗୋଟେ ଭିଡ଼ିଓ ଦେବି। ତ ଏଇଭଳି ପରିସ୍ଥିତି ଆସିଲାନି ବାହାରି କି ଯୋଉଠି ଚାକିରିଟିଏ ପାଇବା ପାଇଁ ଓଡ଼ିଶାରେ ବହୁତ କଷ୍ଟକର ହେଇଯିବ, ଯୋଉଠିକି ଡୋନେସନ ଚାକିରି ବି ମିଳି ବି ଗଲା, ଚାକିରି ମିଳି ବି ଗଲା। ଆଜି ଜଣେ ଏଜୁକେସନ ଡିପାର୍ଟମେଣ୍ଟରେ ଯିବା ଲାଗି ଚାହୁଁଛି, ଟିଚର ହେବା ଲାଗି କି ଅନ୍ୟ କୌଣସି ଲାଇନରେ କେହି କେହି ଯିବା ଲାଗି ଚାହୁଁଛନ୍ତି, ସବୁ କ୍ଷେତ୍ରରେ ଆମକୁ ଡୋନେସନ ଦେବାକୁ ପଡେ। ତ କିଛି ଚାକିରି ପାଇଁ ଆମକୁ ଭିତରିଆ ପଇସା ଦେବାକୁ ପଡେ। ଆଜି ଆମେ ଘରଟେ କରୁଛନ୍ତି, ଇନ୍ଦିରାବାସ ଘର କରୁଛନ୍ତି, ଆସିଲା ବାହାରେ ଖୁସି ହେଇଗଲେ, ମୋର 1.5 ଲକ୍ଷ ଟଙ୍କା ଆସିଲା ବାହାରି, ଇନ୍ଦିରାବାସ ଘର ଆସିଲା ବାହାରି। କିନ୍ତୁ ସେଇ ଇନ୍ଦିରାବାସ ଘର ଯେତେବେଳେ ଆମେ କରୁଛନ୍ତି, ସେଥିପାଇଁ 20,000 ଟଙ୍କା ପିସି ଦେବାକୁ ପଡେ ଆମକୁ। ସେ ଉପରେ ଭିଡ଼ିଓ ଯଦି ଜାଣିବା ଲାଗି ଚାହୁଁଛନ୍ତି ସେ ଉପରେ ତେ କୋଉ କୋଉ ଚାକିରି କ୍ଷେତ୍ରରେ କୋଉ ଭଳିଆ ସରକାର ଆମଠୁ ଲୁଟୁଛନ୍ତି ପଇସା, ଆଉ କୋଉ ଭଳିଆ ଆମ ପାଇଁ ଆମକୁ ଦେଖେଇ ଦଉଛି କଣ। ଏବେ ଦେଖିଥିବେ ନା ଯୋଉ ଭତ୍ତା କଣ ନା ସେଟାକୁ କୁହାଯାଏ ଭତ୍ତା, ପେନସନ, ଯୋଉଟାକି ପେନସନ ଭୋଗୀ ମାନଙ୍କୁ ଦଶହରା ଭେଟି ଦେଇଦେଲେ ସରକାର। ଏତେ ବଡ ମୂର୍ଖ ଭଳିଆ ସରକାର ମୂର୍ଖାମି କାମ କରୁଛି ନା। ଆରେ ଲୋକମାନଙ୍କ ସଂଖ୍ୟା ଧୀରେ ଧୀରେ ବେରୋଜଗାରୀ ସଂଖ୍ୟା ବଢି ବଢି ଚାଲୁଛି, କିନ୍ତୁ ନିଦ ଭାଙ୍ଗୁନି। କିନ୍ତୁ ଆମେ ଆମ ନିଦକୁ ଭାଙ୍ଗିବା ଦରକାର। ଆମେ ସରକାର ସପକ୍ଷରେ ଗଲେ ନା ଆମେ କୋଉଦିନ ବର୍ବାଦ ହେଇଯିବା। ତା ପୂର୍ବରୁ ନିଜେ ନିଜ ରାସ୍ତା ଦେଖିବା ଦରକାର। ଯୋଉ ଷ୍ଟୁଡେଣ୍ଟ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରତ୍ୟେକ ଭିଡ଼ିଓକୁ ଠିକ ଭାବରେ ଦେଖିବେ। ଯଦି ବୁଝିପାରୁନାହାନ୍ତି, ବିଜନେସ୍ କରିବା ଲାଗି ଚାହୁଁଛନ୍ତି, ଅନଲାଇନ ହଉ କି ଅଫଲାଇନ ହଉ, କୌଣସି କ୍ଷେତ୍ରରେ ବି ମୁଁ ସାହାଯ୍ୟ କରିବା ଲାଗି ସବୁବେଳେ ଅଛି। ଆଉ ସେଥିଲାଗି ମୋ ସହିତ କନେକ୍ଟରେ ରହିବା ଲାଗି ଇନଷ୍ଟାଗ୍ରାମ କି ଟେଲିଗ୍ରାମରେ ଯୋଡ଼ି ହେଇଯିବେ। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ସେଥିରେ କ୍ଲିକ୍ କରିବେ, ବାସ୍ ଜଏନ୍ କରିଯିବେ ସେ ଗ୍ରୁପରେ। ଆଉ ମୁଁ ସେଥିରେ ଏୟା ଭିଡ଼ିଓ ସହିତ ସେଥିରେ କିଛି କିଛି ଅନ୍ୟ କିଛି ରିଲେଟେଡ୍ ବି ବିଜନେସ୍ ରିଲେଟେଡ୍ କିଛି ପୋଷ୍ଟ କରୁଛି, ଯୋଉଠୁ କି ଆମେ କମ୍ ସମୟ ଭିତରେ ବହୁତ ବଢ଼ିଆ ଆଉ କମ୍ ଇନଭେଷ୍ଟମେଣ୍ଟରେ ବହୁତ ବଢ଼ିଆ ବିଜନେସ୍ ତିଆରି କରିପାରବା। ତ ଯୋଉଟାକି ଛୋଟ ସମୟରେ ଆମେ କରିପାରିବାନି। ଯୋଉଠି ଛୋଟ ପିଲାମାନେ ମତଲବ ମନେକର 9, 10th, 11 ଏଇ ସମୟରୁ ଯଦି ଆମେ ଆରମ୍ଭ କରିଦେବା ନା ବିଜନେସ୍, 3-4 ବର୍ଷ ଟିକେ ଆମକୁ ଏତିକି ରେଭିନ୍ୟୁ ଆସିବ, ଲୋକ କହିବେ ୱାହ,